ମାନେ ପଖାଳ ମାଟା ହବ ନା ଆଉ। ପଖାଳ, ମାଛ ପୁରା କିଲୋମିଟର କିଲୋମିଟର ଯାଏଁ ଲମ୍ବିଛି, ଶହ ଶହ ଟ୍ରକ୍, ପୁରା ବିଚିତ୍ର। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ? ରବିବାର, ସଣ୍ଡେ। ତ ସଣ୍ଡେରେ ଗୋଟେ ଭଲ ବ୍ଲଗ୍ ଆସିବ ନା ଆଉ। ତ ଦେଖିବା, ପ୍ଲାନିଂ ତ ଅଛି ଭଲ କିଛି ବନେଇବା ପାଇଁ ଆଜି। ଆଉ ପ୍ଲାନିଂ ଅଛି ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଯଦି ଠିକ୍ଠାକ୍ ହେଲା ତ ଯିବୁ, ତ ଜଣେଇବୁ ଆପଣମାନଙ୍କୁ। ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ ଆଉ ସବୁ ଏନ୍ଜୟ କରନ୍ତୁ, ସଣ୍ଡେଟାକୁ ମଜା କରନ୍ତୁ। ବାକି ପୁରା ଗଛଟା ପୁରା ଆମର ଗ୍ରୀନ୍ ହେଇଯାଇଛି, ବଢ଼ିଆ ଛାଇ କରୁଛି ଘରଟାକୁ। ମସ୍ତ ପାଗ, ପୁରା ଖରା ସକାଳୁ ଷ୍ଟାର୍ଟ ହେଇଗଲାଣି। ଖରା ଜମା ପଡ଼ିବାର ଚାନ୍ସ ନାହିଁ ଘର ପାଖରେ। ମସ୍ତ। ସଣ୍ଡେ ମାନେ ପଖାଳ ମାଟା ହବ ନା ଆଉ। ପଖାଳ, ମାଛ ଆଉ ଗୋଟେ ଆମ୍ବୁଲ ପାଗ। ଏଇଟା ହେଉଛି ଶୋ ଷ୍ଟପର ନା କ'ଣ? ବାପି ବାବୁ ରେଡ଼ି ତ? ବାପି ବାବୁ ରେଡ଼ି ଆଉ ଏଇଟା ରେଡ଼ି ତ? ହଁ, ଶୋ ଷ୍ଟପରଟା ଏଇଟା ନା କ'ଣ? ଚାଲନ୍ତୁ ବାଡ଼େଇ ଦେବା ପଖାଳ ଖରାଦିନ, ତାପରେ ଭାବିବା ରବିବାରେ ଆଗକୁ କ'ଣ ହେଉଛି। ବନିକି ରୁହନ୍ତୁ, ମଜା ନିଅନ୍ତୁ। ପାଗଟା ଏବେ ବନିଲା, ଲଙ୍କା ଫଙ୍କା ଚକରି ରେଡ଼ି ପୁରା। ପଖାଳ କରି ବାଡ଼େଇ ଦେଇ ପଳେଇବ। ଭାଇମାନେ, ସମୟ ହେଇଗଲାଣି କେତେଟା? 11ଟା ପାଖାପାଖି। ଆମେ ବାହାରିଲୁ, ଗୋଟେ ଜାଗାକୁ ଯାଉଛୁ। ଗାଡ଼ି ରେଡ଼ି, ଇଗ୍ନିସ୍ ନେଇକି ଯିବା। ଗାଡ଼ି ରେଡ଼ି, ବାହାରିବା, ତାପରେ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ ବାହାରିବା। ବାପି ବାବୁ ଜୟ ଜଗନ୍ନାଥ। ବାପି ବାବୁ ମଧ୍ୟ ରେଡ଼ି। ବାକି ଖରା ତ ପୁରା ଧୂଆଁଧାର। ଚାଲନ୍ତୁ ବାହାରିବା। ଷ୍ଟାର୍ଟ କରିବା ଜର୍ଣ୍ଣି। ଜୟ ଜଗନ୍ନାଥ। ସମୟ ହେଲାଣି 11:30। ଆମେ ପଳାଇଲୁ ଏନ୍ଏଚ୍କୁ, ଯିବ ଡାହାଣ ପଟେ ଟୁୱାର୍ଡସ୍ କଟକ। ଖରା କିନ୍ତୁ ଜୋରେ ନା ପିଉ? ତ ପକେଇବା ଟିକେ ତେଲ, ତୈଳ ପକେଇବା, ତାପରେ ବାହାରିବା। ପକେଇଦେବା ଟିକେ ତେଲ। ତ ପହଞ୍ଚିଗଲୁ ଆସି କଟକ, ପୁରା ଖରାଟାରେ। ସମୟ 12ଟା ନା କଣ ପିଉ?
ଭାଇଚାରାର ସହର।
କଟକ ନଗର।
ଆର କିନ୍ତୁ ଆଟମୋସ୍ଫିୟର ଅଲଗା। ମସ୍ତ।
ଚାଲ। ତ ଆମର ଗମନ ଆଜି କୋଉଠି ବାପୁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କୋଉଠିକି ଯାଉଛୁ ଜଣେଇବୁ?
ଜଣେ।
ବହୁତ ଦିନ ପରେ ଯାଉଛୁ କେନ୍ଦ୍ରାପଡ଼ା। ମୁଁ ତ ଯାଏ ଅଫିସ୍ ଫଫିସ୍ କାମରେ, ଫିର୍ ବି ବହୁତ ଦିନ ହେଲା ଯାଇନି। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ କେନ୍ଦ୍ରାପଡ଼ା। ଚାଲନ୍ତୁ, ଏଣ୍ଟରିଂ କଟକ। ତ ପହଞ୍ଚିଗଲୁ ଆସି ମହାନଦୀ ପୋଲ। କ୍ଲିଅର ଖରାଟାରେ ଟୋଟାଲି ପାଣି ନେଇ ଯେମିତି ଲାଗୁଛି। ମହାନଦୀରେ ଶୁଖା କରିଦେଇଛି ଛତିଶଗଡ଼। ତ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ରୋଡ଼। କେନ୍ଦ୍ରାପଡ଼ା ଏଠୁ କେତେ?
51।
51 କିଲୋମିଟର। ଚલો, କେନ୍ଦ୍ରାପଡ଼ା 51, ଚାନ୍ଦବାଲି ବି ଏପଟେ।
101, ପଟ୍ଟାମୁଣ୍ଡେଇ 70।
ପଟ୍ଟାମୁଣ୍ଡେଇ 70। ଚାଲନ୍ତୁ, ଏଇ ରୋଡ଼ରେ ରହିବା ଆମେ କେତେ କିଲୋମିଟର ଯାଏଁ? 51 ନା 50, 100 କିଲୋମିଟର ଯାଏଁ ନାଇଁ, ପୁରା ଯିବା ଲାଷ୍ଟ ଯାଏଁ ନାଇଁ? ଚାଲନ୍ତୁ।
ଏଇ ରାସ୍ତାରେ ଲାଷ୍ଟ ପର୍ଯ୍ୟନ୍ତ ଯିବାନି। ଆମେ 45 ପାଖାପାଖି ଗଲା ପରେ ଡାହାଣ ପଟକୁ କଟିଯିବ ଆଉ।
ଠିକ୍ ଅଛି, ଓକେ। ତ ଚାଲିଛୁ ଆମେ କେନ୍ଦ୍ରାପଡ଼ା ରୋଡ଼ରେ। ବାକି ମସ୍ତ ରୋଡ଼ ପୁରା ଝାକାସ ନା କଣ? ଗଛ ଫଛ ଟିକେ ଟିକେ ଲଗେଇଛନ୍ତି। ଆଉ ବାକି ବୋଧେ ଇଏ ହନୁମାନ ଜୟନ୍ତୀ ପାଇଁ ବୋଧେ ଏଇଟା ମରା ହେଇଛି ନାଇଁ କି? ଦି ସାଇଡ଼ରେ ପତାକା ଗୁରା। ହନୁମାନ ଜୟନ୍ତୀ ଆଉ ଶ୍ରୀରାମ ନବମୀ ଯୋଉ ଗଲା, ସେଇଥିଲାଗି। ଆଉ ଆମେ ହେଇଗଲୁଣୁ କୋଉଠି ଏଇଟା? ପାଗା, ପାଗା ପାଖାପାଖି। ଭାଇମାନେ, ପହଞ୍ଚିଗଲୁ ଆସି ସାଲେପୁର, ଫେମସ୍ ଫର୍ ବିକ୍ରମାନନ୍ଦଙ୍କର ରସଗୋଲା। ସାଲେପୁର ମହୋତ୍ସବ ଚାଲିଛି ଆଉ।
ଚାଲିଛି।
ତ ଅଛୁ ଆମେ ସାଲେପୁର, କେନ୍ଦ୍ରାପଡ଼ା। ଆଉ ଏଠୁ 32 ଯିବା। ତ ଭାଇମାନେ, ଆସିଥିଲୁ ଗୋଟେ କେନ୍ଦୁପାଟଣା ଗାଁକୁ ଜଣଙ୍କୁ ଦେଖା କରିବା ପାଇଁ, ଆମ ରିଲେଟିଭ୍। ତ ସଇଲା, ଏବେ ଯାଉଛୁ ବାହାରିକି କୁଆଡ଼େ ରିଟର୍ନ ନାହିଁ, ଯାଉଛୁ ଗୋଟେ ଜାଗାକୁ। ତା ନାଁ କ'ଣ ବାପି? ଗୋଖାପଡ଼ା।
ଗୋଖାପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଗୋଖାପଡ଼ା। ଗୋଖାପଡ଼ା ବୋଧେ ମାର୍ଶାଘାଇ ଫାର୍ଶାଘାଇ ସାଇଡ଼୍ରେ ହେଇଥିବ। ତ ସେଇପଟକୁ ଯାଉଛୁ ଏବେ। ସେପଟେ ମଧ୍ୟ ଜଣେ ରିଲେଟିଭ୍ଙ୍କର ଗୋଟେ ଫଙ୍କସନ୍ ଅଛି। ତ ଆଜି ସଣ୍ଡେ ଥିଲା, ସକାଳୁ ସକାଳୁ ବାହାରି ଆସିଛୁ। ଫଙ୍କସନ୍ ଆଟେଣ୍ଡ କରିବା ଟିକେ, ରିଲେଟିଭ୍ଙ୍କୁ ବହୁତ ଦିନ ହେଲା ଦେଖା ହେଇନି, ହେଇକି ତାପରେ ରିଟର୍ନ କରିବା। ଆଉ ଚାଲନ୍ତୁ। ମାନେ ଆସିକି ପହଞ୍ଚିଗଲୁ ଦୁହୁରିଆ ବା କେନ୍ଦ୍ରାପଡ଼ା ପାଖାପାଖି, ତିନି ମୁହାଣୀ, ତିନି ମୁହାଣୀ। ଏଇଟା ତିନି ମୁହାଣୀ କହନ୍ତି, କେନ୍ଦ୍ରାପଡ଼ା ଟାଉନ୍। ତ ଏଠୁ ସିଧା ଏମିତି ହେଇକି ଉପରକୁ କଟିଗଲେ ପାରାଦୀପ, ସିଧା ଏମିତି ବାଁ ପଟକୁ ଗଲେ ଚଣ୍ଡିଖୋଲ, ଡାହାଣ ପଟେ ପାରାଦୀପ, ସିଧା ଗଲେ ଆପଣଙ୍କର ପଟ୍ଟାମୁଣ୍ଡେଇ, ଆଳି, ରାଜନଗର, ରାଜନଗର ସେପଟେ। ଆଉ ଚାନ୍ଦବାଲି ବି ସିଧା।
ଚାନ୍ଦବାଲି।
ଆଉ ବଟ୍ ଆମେ ଯିବା ଡାହାଣ ପଟେ, କାହିଁକିନା ଆମକୁ ଯିବାର ଅଛି କୋଉଠି ଏଇଟା?
ଡାହାଣ।
ଗୋଖାପଡ଼ା। ତ ଚାଲନ୍ତୁ, ବନିକି ରୁହନ୍ତୁ। ପୁରା ଆଜି କେନ୍ଦ୍ରାପଡ଼ାଟା ବୁଲେଇକି ଦେଖେଇବୁ ଆଜି। ଆଉ ଆସିଗଲୁ ଆମର ପାରାଦୀପ ଚଣ୍ଡିଖୋଲ NH।
Express.
Express we. ଖାଲି ଟ୍ରକ୍ ଦେଖିବାକୁ ପାଇବେ, ସବୁ ପାରାଦୀପ ଯାଉଛନ୍ତି, ଆମେ ବି ଯାଉଛୁ।
ସବୁ ଛିଡ଼ା ହେଇଛନ୍ତି ଲାଇନ୍।
ହଁ। ଚାଲନ୍ତୁ। ଟ୍ରକ୍ ପୁରା କିଲୋମିଟର କିଲୋମିଟର ଯାଏଁ ଲମ୍ବିଛି, ଶହ ଶହ ଟ୍ରକ୍।
ବିଚିତ୍ର।
ପୁରା ବିଚିତ୍ର।
ଲାଇନ୍ ଲାଗିଛି ପାରାଦୀପ ପର୍ଯ୍ୟନ୍ତ।
ହଁ, ପୁରା ଦୁହୁରିଆ ପୂର୍ବରୁ ଲାଗିଛି, ପୁରା ପାରାଦୀପ ପର୍ଯ୍ୟନ୍ତ।
ଇଣ୍ଡିଆର ସବୁ ଟ୍ରକ୍ ଏଇଠି ଏମିତି ଲାଗୁଛି ଅଛନ୍ତି, କେତେ ଟ୍ରକ୍।
ଲକି ଭାଇ ବାହାରୁ ଏଥରଟି ଲକି ବାହାରୁ।
ହଁ, ଯୋଉ ଆମେ ମାର୍ଶାଘାଇ ପାଖାପାଖି ହେଇଗଲୁଣୁ। ଏପଟେ ଟ୍ରେନ୍ ଷ୍ଟାର୍ଟ ହେଇଗଲାଣି କି? ହଁ।
ହଁ।
ଆଚ୍ଛା, ଟ୍ରେନ୍ ଯାଉଛି ତ ଏପଟେ। ଏପଟେ ଟ୍ରେନ୍ ଲାଇନ୍ କେବେ ଉଦ୍ଘାଟନ ହେଇଗଲା?
ଉଦ୍ଘାଟନ ହେଇନି, କିନ୍ତୁ ଚାଲିଛି।
ଉଦ୍ଘାଟନ ହେଇନି, କେମିତି ଚାଲିବ?
ଚାଲିଛି ବା। ମଝିରେ ଅଶ୍ୱିନୀ ବୈଷ୍ଣବ ଆସିକି ଉଦ୍ଘାଟନ କରିକି
ଚାଲିଛି ତ। ଆଚ୍ଛା।
ଭାଇ, ମାଲଗାଡ଼ି।
ହୁଁ, ମାଲଗାଡ଼ି ହଉ କି ପ୍ୟାସେଞ୍ଜର ହଉ, ବଟ୍ କେନ୍ଦ୍ରାପଡ଼ା ତ କିଛି ପ୍ୟାସେଞ୍ଜର ଆସୁନି ମୁଁ ଜାଣିଲା ଭିତରେ।
ନା।
ଆସୁଛି କିଛି ନା ତ। ଚାଲ କଣ।
କେନ୍ଦ୍ରାପଡ଼ା ରେଲୱେ ହେଇଗଲା, କେନ୍ଦ୍ରାପଡ଼ା ରେଲୱେ ନଥିଲା।
ନା।
କେନ୍ଦ୍ରାପଡ଼ା କେବେ ନଥିଲା ନା, ଏଇଟା କଲା ଭାଇ ଗୋଟେ ଆମର ବୈଜୟନ୍ତୀ ପଣ୍ଡା ଟାଇମ୍ରେ ହେଲାନି। ଚାଲନ୍ତୁ, ଟ୍ରକ୍ ମାନେ ପୁରା ଷ୍ଟାର୍ଟ ହେଇଗଲେଣି। ଆଉ ଷ୍ଟାଣ୍ଡିଂ ଟ୍ରକ୍ ତ ଆସେ ଦେଖାଉନାହାନ୍ତି, ବଟ୍ ଏପଟେ ଆସିଲେ ମାନେ ଧୀରେ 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 ଯିବାକୁ ପଡ଼ିବ।
ଓହୋ, ଏମାନେ ଧୀରେ ଧୀରେ ଚାଲିଛନ୍ତି।
ଚାଲନ୍ତୁ।
ଫାଙ୍କା ହେଇଯାଇଛି। ଇଏ ଯୋଉମାନେ ଆଗରୁ ଆସି
ମାନେ ପୁରା ଗାଉଁଲି ଗାଉଁଲି ରୋଡ଼ ଭିତରେ ପଶିଗଲୁଣୁ। ଗୋଖାପଡ଼ା ପୁରା ଦି ପଟ ଯାକ, ଏପଟ ପୁରା ଜମି, ଏପଟେ ବି ଜମି, ନଈ, ନଈଟା ଏପଟେ ବିରୂପା। ଆଉ ପୁରା ଦେଖୁଥିବେ ଆଉ ସରୁ ରୋଡ଼ଟି, ସେ ଲାଗି କ୍ୟାମେରା ଉଠେଇ ବ୍ଲଗିଂ କରିହେଉନି। ବାକି ଚାଲନ୍ତୁ ଦେଖିବା, ପହଞ୍ଚି କଥା ହବା। ବଢ଼ିଆ ଗାଁ ପରିବେଶ, ମସ୍ତ ବାଲା ନଈ, ଖଜୁରୀ ଫଜୁରୀ ଗଛ। ଏଟା କ'ଣ ତାଳ ସଜ ବୋଧେ ନା? ଆଉ ପୁରା ମସ୍ତ। ତ ଭାଇମାନେ, ଆସିକି ଗୋଖାପଡ଼ାରେ କାମ ଫାମ ସାରିକି ବାହାରୁଛୁ ଆଉ। ଏଇଟା ହେଲା ଗୋଖାପଡ଼ା ଗାଁ। କାମ ଫାମ ସରିଲା, ଏଇଟା ମନ୍ଦିରଟା ତାଙ୍କର। ବାହାରିବା ଆଉ। ଭାଇମାନେ, ସବୁ କାମ ଫାମ ସାରି ଫେରୁଛୁ। ଅନ୍ the we to Bhubaneswar. ଏପଟେ ହେଇକି ଯିବୁ, କେନ୍ଦ୍ରାପଡ଼ା, ସାଲେପୁର ହେଇକି। ବାକି ଡ୍ରାଇଭର ହେଇଯାଇଛି ଆଦାନ ପ୍ରଦାନ। ବାପି ବାବୁ ଆସିଯାଇଛନ୍ତି ସିଟ୍ରେ। ବାପି ବାବୁ ପୁରା ମାଡ଼ି ଚାଲିବେ ଆଉ। ଚାଲନ୍ତୁ। ଆଗରୁ ଖରା ପଡ଼ୁଛି, ଖରା ପଛକୁ ବୁଲୁ, କ୍ୟାମେରା ଉଠେଇବା ଆଉ। ତ ଭାଇମାନେ, ଆସି ପହଞ୍ଚିଲୁ ଘରେ। ବାଟରେ ଆଉ କିଛି ବ୍ଲଗିଂ ଫ୍ଲଗିଂ ହେଇନି, ପୁରା ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି ଟିକେ। ଆଜି ବାପି ବାବୁ ପୁରା ଚଲେଇକି ଆସିଛନ୍ତି। ତ ପହଞ୍ଚିଲୁ ଘରେ, ଦେଖିବା ଘରେ ଯାହା ହେବ ବନେଇକି ତାପରେ ଜଣାଉଛୁ ଆପଣମାନଙ୍କୁ। ଚାଲନ୍ତୁ।